ସନ୍ତାନ ଜନ୍ମ କରିବା ବଡ଼ କଥା ନୁହେଁ, ତାକୁ ସୁସଂସ୍କାର ବନେଇବା ବଡ଼ କଥା। ଲୋକ ସନ୍ତାନ ଜନ୍ମ କରୁଛନ୍ତି ଯେମିତି କୁକୁର ଶୁକର ଭଳି ଜନ୍ମ କରିଦେଉଛନ୍ତି, କିନ୍ତୁ ଆମେ ସଂସ୍କାର ଦେଇପାରୁନା। ଏଇଟା ହେଉଛି ଦୁର୍ଭାଗ୍ୟ। ସଂସ୍କାର ତବି ଦେଇପାରିବା ଯଦି ଆମେ ନିଜେ ସୁସଂସ୍କାର ହେଇପାରିବା। ଯଦି ମାତା ପିତା ସଂସ୍କାର ଥାଏ ତ ପିଲାମାନଙ୍କ ଉପରେ ସଂସ୍କାର ମିଳେ। ଯେ ମାତା ପିତା ସୁସଂସ୍କାର ନାହିଁ, ପିଲାମାନଙ୍କୁ କେମିତି ସଂସ୍କାର ମିଳିବ? ଏଇଟା ଅସମ୍ଭବ କଥା। ତେଣୁ ସଂସ୍କାର, ବୈଦିକ ସଂସ୍କାର କେମିତି ହୁଏ, ସେ ନିୟମ କାଁ ହେଉଛି ଗର୍ଭଧାନ ସଂସ୍କାର ଠାରୁ କୁହାଯାଇଛି। ଗର୍ଭଧାନ ନିୟମ ବିଧିବିଧାନ ଶାସ୍ତ୍ରରେ ଲେଖା ଅଛି, କିଛି ସମୟରେ ଆମେ ଗର୍ଭଧାନ କରିବା। କୋଇ କାମୁକ ବାସନାରେ, କାମ ବାସନାରେ ରହିକି ଗର୍ଭଧାନ ହେଲେ ସେ ସନ୍ତାନ ସୁସନ୍ତାନ ହେଇପାରିବ ନାହିଁ। ସେଥିପାଇଁକା ମାତା ପିତାକୁ ସଂଯମୀ ହେବାକୁ ପଡ଼ିବ, ତପସ୍ୟା କରିବାକୁ ପଡ଼ିବ, ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବାକୁ ପଡ଼ିବ ମାତା ପିତାଙ୍କୁ, ଆଉ ନିୟମ କାନୁନ ଜାଣିବାକୁ ପଡ଼ିବ, ଭଗବାନଙ୍କ ଚରଣରେ ପ୍ରାର୍ଥନା କରିବାକୁ ପଡ଼ିବ, କୃଷ୍ଣଙ୍କୁ ଭଜନ କରିବାକୁ ପଡ଼ିବ। ତେବେ ତପସ୍ୟା କଲେ ତାର ସନ୍ତାନ ସଂସ୍କାର ମିଳିବ। ସେଥିପାଇଁ ବୈଦିକ ଶାସ୍ତ୍ରରେ କିଛି ନିୟମ କାନୁନ ଲେଖା ଅଛି। ଏଣୁ ଆମେ ବୈଷ୍ଣବ ସଦାଚାର ପୁସ୍ତକ ଏଠି ବନେଇଛୁ, ଆପଣଙ୍କର ଦ୍ୱାରା କଣ୍ଟାକ୍ଟ ନମ୍ବର ଦେଉଛୁ। ଯଦି ଆପଣଙ୍କୁ ଦରକାର ଅଛି ତେବେ ଆପଣ କଣ୍ଟାକ୍ଟ କରିପାରିବେ 9897538392 ଏ ନମ୍ବରରେ ଆପଣଙ୍କୁ ମିଳିପାରିବ ବୈଷ୍ଣବ ସଦାଚାର, ମାନେ ବୈଷ୍ଣବକୁ କେମିତି ସଦାଚାରୀ ହେବା ଦରକାର। ଯେ ସଦାଚାର ନିୟମକୁ ପାଳନ କରିବା ତବେ ଆମେ ସୁସନ୍ତାନ ଉତ୍ପନ୍ନ କରିପାରିବା। ଏଠି ଦେଖିବାର କଥା ହେଉଛି ଯେଉଁ ପୁତ୍ରର ସଂସ୍କାର ମା ଠାରୁ ହିଁ ମିଳିଥାଏ। ପୁତ୍ର ସଂସ୍କାର ମା ଠାରୁ ମିଳିଥାଏ। ଯଦି ମା ସଂସ୍କାରୀ ଥାଏ, ମା ଆତ୍ମସଂଯମୀ ଥାଏ, ଇନ୍ଦ୍ରିୟ ସଂଯମୀ ଥାଏ, ତବି ତାର ପୁତ୍ର ମଧ୍ୟ ବି ସଂସ୍କାର ମିଳିଥାଏ। ଆଉ ପିତାର ସଂସ୍କାର ଦ୍ୱାରା ପୁତ୍ରୀକୁ ମିଳିଥାଏ ସଂସ୍କାର। ଇଏ ବୈଦିକ ଶାସ୍ତ୍ରରେ यही କୁହାଯାଇଛି ନିୟମ है। ଯଦି ପିତା ସଂସ୍କାର ବିହୀନ ହେଇଯାଏ ତାହେଲେ ପୁତ୍ରୀ ମଧ୍ୟ ବି ଉନକୁ ଦୁରାଚାରୀ ହୋଇଯାଏ। ପୁତ୍ରୀର ସଂସ୍କାର ଆମେ ସବୁ ଚାହୁଁ ଆମ ଝିଅ ଯଦି ସୁସଂସ୍କାର होना चाहिए, ଆମର କନ୍ୟା, ଆମର ପୁତ୍ରୀ ଚରିତ୍ରବାନ ହେବା ଦରକାର। ନିଜକୁ ଭାବୁଥାଏ, କିନ୍ତୁ ନିଜେ ତ ଚରିତ୍ରବାନ ହେବା ଦରକାର। ଯେ ପିତା ଯଦି ଚରିତ୍ରବାନ ହୋଇଥାଏ ତବି ପୁତ୍ରୀ ଚରିତ୍ରବାନ ବନି, ପୁତ୍ରୀ ମଧ୍ୟ କନ୍ୟା ମଧ୍ୟ ବି ଚରିତ୍ରବାନ ବନେंगे। और यदि ପିତା ସଂସ୍କାର ବିହୀନ ହୋଇଯାଏ, କୁଚରିତ୍ର ହୋଇଯାଏ, ତବି ପୁତ୍ରୀ କୁଚରିତ୍ର ହେବାର ଚାନ୍ସ ରହିଥାଏ। ଇଏ ହେଉଛି ଜିନ୍, ମାନେ ସଂସ୍କାରର ଇଏ ହେଉଛି। ଏଣୁ ମାତା ପିତା ସାବଧାନ ହେବା ଦରକାର अपने ଜୀବନରେ ଆମେ କେମିତି ନିଜକୁ ସଂସ୍କାର ବନାଇକି ରଖେ, ଆମ ଜୀବନରେ ସଦାଚାରୀ कैसे बने, ଖାନା ପିନା, ରହନ ଶୈଳୀ, ବ୍ୟବହାର। ଯଦି ଆମେ ସଦାଚାରୀ ବନିବା ତେବେ ଆମର ସନ୍ତାନ ଉପରେ ସେଇଟା ଆସର ପଡ଼ିବ। ଯଦି ଆମେ ସରାବ ଖୋଦ ପିଉଥିବା, ମଦ ପିଉଥିବା, ମାଂସ ଖାଉଥିବା, ଶରାବ ପିଉଥିବା, ଦୁରାଚାରୀ କାର୍ଯ୍ୟ କରୁଥିବା, ଆମର ସଂସ୍କାର ପିଲାମାନଙ୍କ ଭିତରେ କିଏ ସଂସ୍କାର ମିଳିବ? ତା ଦେହରେ ସେଇ ସଂସ୍କାର ଆସିବ। ତେଣୁ ଜନ୍ମ କରିବାଟା ବଡ଼ କଥା ନୁହେଁ। ପଶୁ ବି ଜାନୁଆରୀ ବି ଜନ୍ମ କରୁଛନ୍ତି, କୁତ୍ତା ବିଲି ମଧ୍ୟ ବି, କୁକୁର ଶୁକର ମଧ୍ୟ ସନ୍ତାନ ଜନ୍ମ କରୁଛନ୍ତି। ଆଉ ମନୁଷ୍ୟ ସୁସଂସ୍କାର ସନ୍ତାନ କେମିତି ଜନ୍ମ କରିବା ଦରକାର, ତାକୁ ଏମିତି ସନ୍ତାନ ଜନ୍ମ ନ କରିବା ଦରକାର। ଆ ଦ୍ୱାରା ସମାଜ ଉତ୍ପୀଡ଼ିତ ହୁଏ, ସମାଜକୁ ଦୁଃଖ ମିଳେ, କଷ୍ଟ ମିଳେ। ସେଭଳିଆ ଜନ୍ମ କରିବା ଫାଇଦା କ'ଣ ଅଛି? ନା ପରିବାର ଦୁଃଖ ମିଳେ। ଏମିତି ବଚ୍ଚା ହୋଇଯାଏ, ପିଲା ହେଇଯାଏ, ସେ ପିଲା ଦ୍ୱାରା ପରିବାର ଦୁଃଖୀ ହେଇଯାଏ, ସମାଜ ଦୁଃଖୀ ହୋଇଯାଏ, ଦେଶ ଦୁଃଖୀ ହୋଇଯାଏ। ତା ଦେହରେ ଫାଇଦା କ'ଣ ଅଛି? ତେଣୁ ସଂସ୍କାର ବଚ୍ଚା ପାଇଁକା ନିଜକୁ ସଂସ୍କାର ବନେଇବା ପଡ଼ିବା ଦରକାର। ଆଉ ଖାଲି ଜନ୍ମ କରିବା ବଡ଼ କଥା ନୁହେଁ, ପିଲାଙ୍କୁ ସଂସ୍କାର ଦେବା ସବୁଠାରୁ ବଡ଼ କଥା। ଯଦି ଭିଡ଼ିଓ ଭଲ ଲାଗିଲା ଜରୁର उसको ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଜୟ ଜଗନ୍ନାଥ।